ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଯିବା ଆଜି ଦେଖିବା ଲକ୍ଷ୍ମୀ ପୂଜାର ଆଜି ସେକେଣ୍ଡ ଦିନ କ'ଣ କେମିତି ହେଉଛି। ଚାଲନ୍ତୁ, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଏଇଟା ନୂଆ ଫ୍ରେଶ୍ ବ୍ଲଗ୍। ଆପଣମାନଙ୍କୁ ମୁଁ ଦିନର ଭ୍ୟୁ ଦେଖେଇଥିଲି, ଆଜି ଦେଖିବି ନାଇଟ୍ ଭ୍ୟୁ। ଦେଖିବା ମେଳାର ନାଇଟ୍ ଭ୍ୟୁ କେମିତି ଅଛି। ମାନେ ସରିନି, କାରଣ ଯାତ୍ରା ହେଉଛି ମେନ୍ 22 ତାରିଖ, ଆଉ କାଲି ସୁଦ୍ଧା ସବୁ ଫିଟିଂ ଫାଟିଂ ହେଇଯିବ। ଏପଟେ ଦେଖିପାରୁଥିବେ ରାମଦୋଳି। ଏଠି ଯାତ୍ରା ପାଇଁ ଟେଣ୍ଟ ମରା ସରିଲାଣି। ପାଲ ଖାଲି ଯାତ୍ରା ପାଟି କାଲି ପଡ଼ିବ, କାଲି ଆସିବ। ବସିଲେ ତ ଭାଇ ମୋର ତ ବାନ୍ତି ହେଇଯାଏ। ମୁଁ ଥରିଏ ବସିଥିଲି ମୋ ଜୀବନରେ, ଆଉ କେବେ ବସିନି। ଆପଣମାନଙ୍କୁ ବସିଲେ କେମିତି ଲାଗେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇଦେବେ। ଏ ପାଖରେ ଆଉ ଗୋଟେ ଭଲ ଦୋଳି ଲାଗିଛି, ହେଲିକପ୍ଟର ବାଲା। ଦେଖିପାରୁଥିବେ ବିଶ୍ୱ ପ୍ରସିଦ୍ଧ ଠୁଙ୍ଗାପୁରୀ। ଆଉ ତା ସାଙ୍ଗରେ ଆଗକୁ ମୁଁ ନେଇ ଚାଲିଛି ଆପଣମାନଙ୍କୁ ମଦକା କୁଆଁ, ଯେଉଁଟାକି ଓଡ଼ିଶାରେ ବେନ୍ ହେଇଥିଲା, କିନ୍ତୁ ଏବେ ବର୍ତ୍ତମାନ ଖୋଲିଯାଇଛି। ସେଥିପାଇଁ ମଦକା କୁଆଁ ବି ଆସିଛି। ତା ଭିତରେ ବାଇକ୍, କାର୍ ସବୁ ବୁଲୁଛି ଘିରି ଘିରି ଘିରି। ଆପଣ ଯଦି ଦେଖିଛନ୍ତି ଆଗରୁ କେବେ, କମେଣ୍ଟ ମାଧ୍ୟମରେ ଛୋଟିଆ କମେଣ୍ଟ ଦେଇଦେବେ। ଭାଇ, ଏ ଚାବି ରିଙ୍ଗ କେତେ? ବାସ୍, ନେମ୍ପା ଗୋଟେ। ହଁ, ଗୋଟେ ନେମ୍ପା। ନା ନା, ହଁ, ହଉ। ଆଉ ଗୋଟେ ଅଲଗା କଲର୍ ଥାଏ। ସେଟା କ'ଣ ଧୂପ? ହଉ। ଏ ଜିନିଷ ଗୁଡ଼ାକୁ ଦେଖି କାହାର ବା ଲାଳ ନ ଆସିବ? ମୋ ପାଟିରୁ ଦେଖିବି ଲାଳ ପଳେଇ ଆସିଲା। ମୁଁ ସବୁ ଜିନିଷ ଦେଖି ଚାଲିଲି, ଲାଳ ଗଡ଼େଇ ଚାଲିଲି। ବହୁତ ବଢ଼ିଆ ଥିଲା ଆଉ ଟେଷ୍ଟ ମଧ୍ୟ ଭଲ ଥିଲା ଆଚାର।
ସାଙ୍ଗମାନେ, ଏମିତି ତ ବହୁତ ଷ୍ଟଲ୍ ଆସିଛି, ପାଖାପାଖି 200 କି 400 ପାଖାପାଖି ଷ୍ଟଲ୍। ସେଟା କାଉଣ୍ଟିଂ ମୁଁ କରିପାରୁନି। ବିଭିନ୍ନ ପ୍ରକାର ଷ୍ଟଲ୍, ବିଭିନ୍ନ ପ୍ରକାର ଜିନିଷ ସବୁ ଆସିଛି। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ମୁଁ ବି ପୁରା ମେଳା ବୁଲିନି, ଅଧା ମେଳା ବୁଲିଛି। ମାନେ ଏଠି ଯାହା କିଣିବ ସବୁ 5 ଟଙ୍କା, ହରେକ ମାଲ 5 ଟଙ୍କା। ଯାହା କିଣିବୁ 5 ଟଙ୍କା। ଭଲ ଅଛି। ହଁ, ଚଷମା ଦେଖ, ମତେ ଗୋଟେ ଚଷମା କିଣି। ଅରିଜିନାଲ ଶୁଙ୍କୁରୁ ପୁରା। ହଁ, ଆଜି ଟିକେ ଦେଖି ଦେଇଥା। ये वाला कितने का? କିନ୍ତୁ ଇଏ କ'ଣ କନି ଖଟୁଆ?
ଦେଖିପାରୁଥିବେ ଉପରେ କେତେ ଲୋକ ଛିଡ଼ା ହେଇଛନ୍ତି। ସାଙ୍ଗମାନେ, ମୁଁ ମେଳା ବୁଲିକି ପଳେଇ ଆସିଲା ପରେ ଏଇ ପ୍ଲେଟ୍ଟି ଆଣିଥିଲି, ଦେଖିପାରୁଥିବେ। ଘରେ ଥିଲା ରୁଟି ଆଉ ଘୁଗୁନି, ସୋୟାବିନ୍ ବଡ଼ି ଟିକେ ତରକାରୀ। ତାକୁ ବର୍ତ୍ତମାନ ମୁଁ ଖାଉଛି। ବହୁତ ଟେଷ୍ଟ ବି ଲାଗୁଛି।